ଓଡ଼ିଶା ପଚାରୁଛି, 18 ଦିନ ପୂର୍ବରୁ କାହିଁକି ବନ୍ଦ ହେଲା ବିଧାନସଭା? ରାଜ୍ୟ ସ୍ୱାର୍ଥକୁ ଅଣଦେଖା ନା ନିଜ ଅପାରଗତା ଲୁଚାଇବାକୁ ପ୍ରଚେଷ୍ଟା କରୁଛି ବିଜେପି ସରକାର? ମାଲକାନଗିରି ଜଳୁଛି, ମହିଳା ହିଂସା ଚରମ ସୀମାରେ, ଚାଷୀ ହତାଶ, ପରୀକ୍ଷା ଦୁର୍ନୀତି, ଶିକ୍ଷକଙ୍କ ଆନ୍ଦୋଳନ, ଋଣ ଭାରରେ ଓଡ଼ିଶା। ଏସବୁ ପ୍ରସଙ୍ଗରୁ ନିଜକୁ ବଞ୍ଚାଇବା ପାଇଁ ସମୟ ପୂର୍ବରୁ ହିଁ ବିଧାନସଭାକୁ ବନ୍ଦ କରିଦେଇଛି ବିଜେପି।
ମୋତେ ଲାଗୁଛି ଯେଉଁ ବିଭିନ୍ନ ସମସ୍ୟା ରାଜ୍ୟରେ ହେଉଛି, ବିଶେଷ କରି ଚାଷୀ ସମସ୍ୟା ଉତ୍କଟ ହେଲାଣି, ତାକୁ ଆଲୋଚନାରୁ ବଞ୍ଚିବା ପାଇଁ ସରକାର ହଠାତ୍ ବିଧାନସଭାକୁ ବନ୍ଦ କରିଦେଲେ।
ବିରୋଧୀ ଆସନରେ ଥିବାବେଳେ ଗେରୁଆ ନେତାମାନେ ବହୁତ ହାକିମ ଦେଖାଇ ହେଉଥିଲେ, ଲୋକଙ୍କ ପାଇଁ ଦରଦ ଉଛୁଳୁଥିଲା, କିନ୍ତୁ ଏବେ ମୂକ ସାଜିଛନ୍ତି।
ଆଜ୍ଞା, ଉତ୍ତର ନାହିଁ। ସେଥିପାଇଁ ଡରିକି, ଭୟଭୀତ ହେଇକି ବିଧାନସଭା ଅଧିବେଶନକୁ ବନ୍ଦ କରିଦେଲେ।
ସରକାରଙ୍କର ଆନ୍ତରିକତା ନାହିଁ ବୋଧେ ଶିକ୍ଷକମାନଙ୍କ ଦାବିକୁ ପୂରଣ କରିବା ପାଇଁ, ଯେଉଁଟାକି ଅନ୍ୟ ରାଜ୍ୟରେ ମଧ୍ୟ ପୂରଣ ହେଉଛି।
ଏମାନେ କୁଆଡେ ଲୋକଙ୍କ ସରକାର ଆଜ୍ଞା, ଯିଏକି ଲୋକଙ୍କ ସମସ୍ୟା କଥା ଉଠିଲେ କବାଟ କିଳି ଘରେ ବସନ୍ତି। ଆରେ, ଯଦି ସରକାର ଚଳାଇବାର କ୍ଷମତା ନାହିଁ, ଇସ୍ତଫା ଦେଇଦିଅ, ଓଡ଼ିଶାକୁ ବର୍ବାଦ କରନି।